ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜିକା ଦିନଟା ହଉଛି ଶୁକ୍ରବାର, ଆଉ କାଲି ତ ସାବିତ୍ରୀ ବ୍ରତ ଥିଲା। ଉପାସର ବାସି ଦିନ ଆଜି। ସମସ୍ତେ ନିକେ ଯେନ୍ମାନେ ଉପାସ କରିଛନ୍, ସମସ୍ତେ ପୁରା ପ୍ରାୟ ପଖାଲ ଖାଇବେ। କାଁ ହେଲେ କି ମନଟା ପୁରା ପଖାଲ ଠାନେ ହିଁ ଥିସି। ଆଉ ଆମର ଏନେ ବି ପଖାଲ ପୁରା କରାହେଲାନ ସକାଲୁ। ଯାଏସିଁ ଫାଷ୍ଟ ମୁଇଁ ଚା ଚୁ ଟିକେ ପିଇଦେମି। ପୂଜାପୂଜି କରିସାରିଲିନ। ଦେଖୁନ୍, ପଖାଲ ଲାଗି ସବୁ ପୁରା ରେଡ଼ି କରାହେଇଛେ। ଆଉ ଏଇଟା ବାଇଗଣ ଭଜା, ଆଲୁ ଭଜା, ଏଇଟା ପଖାଲ ପରଜା ହେଇଛେ ଆଉ ଶାଗ ରନ୍ଧା ହେଇଛେ। ଆମ ମା ସାଙ୍ଗେ ଖାଇଲେ ଭଲ୍ ଲାଗ୍ବା। ତ ମୁଇଁ ଚା ଚୁ ଟିକେ ପିଇସି। ଆଉ ଇନେ ନିକେ ଆଜି ଭୋଗ ଲଗା ହେଇଛେ, ଖିଚଡ଼ି ଭୋଗ ଲଗା ହେଇଛେ। ଖିଚଡ଼ି ଆଲୁ ଦେଇକରି ଭୋଗ ଲଗା ହେଇଛେ। ଫାଷ୍ଟ ଏଟା ଟିକେ ଫେର୍ ଖାଇମି। ଆଉ ଇଟଲି ଆଜି ଘିନା ହେଇଛେ। ଏଇଟା ଇଟଲି ଘିନା ହେଇଥିଲା। ବାବୁ ହେଟା ଫାଲେ ଖାଇକରି ହେନ୍ତା କରି ପକେଇଛେ। ଏଇଟା ମନ୍ଦିରରୁ ଆଣିଛନ୍ ଖିଚଡ଼ି। ଆଉ ଇନେ ଘରେ ବି ଆଜି ଖିଚଡ଼ି ବନା ହେଇଛେ ମହାପ୍ରଭୁ ନ ଲଗାବାର୍ ଲାଗି। କାଲି ତ ହେଟା ପୂଜା କଲୁ ଲକ୍ଷ୍ମୀ ନାରାୟଣଙ୍କ। ଏଇଟା ନିକେ ସବୁଥର ସକାଲୁ ଏଇଟା ଖିଚଡ଼ି ଭୋଗ ଲଗା ହେସି। ଆଉ ଆପଣମାନେ ଘରେ କିଏ କାଣା ଲଗାସନ୍ ଯେ କହିବେ, କିଏ କିଏ କେନ୍ତା କାଣା ପୂଜା କରସନ୍, କିଏ କେନ୍ତା କାଣା ଲଗାସନ୍। ଏଇଟା ନଡ଼ିଆ ଦେଖୁନ୍, ଏଇଟା ପଟିରେ ଏଇଟା ଏନ୍ତା କରି ଏଇଟା ରଖା ହେଇଛେ। ଆଜି ନଡ଼ିଆ କୁରା କରାହେବା। ଏଇଟା ଖିଚଡ଼ି ଯେନ୍ ବନା ହେଇଛେ, ଏତେ ଅଛି। ଆଉ ମୋର୍ ଭୋଗ ଏଇଟା ସାନମାର ମା ଖାଇ ସାରିଲେନ। ଆଉ ଏଇଟା ମୋରଟା ମୁଇଁ ଫାଷ୍ଟ ଟିକେ ଏଇଟା ଖାଇଦେମି। ତାରପରେ ଯେନ୍ଟା ହଉ ଖାଇମି। ଚା ଏଇଠି, ଚା ଇଆଡ଼େ ବସେଇଛେଁ, ଲାଲ ଚା ଟିକେ ହେଲାନ। ଆଉ ଇଟା ଦେଖୁନ୍, ସାନମା କିନି ନଡ଼ିଆ କୁରୁଛନ୍। ନଡ଼ିଆ ଲଡ଼ୁ ଆଜି ବନା ହେବା।
କେତେ ନ ଛଡ଼ାବ?
ଆଉ କମ୍ କରାହଉଛେ। ଯେତେ ନଡ଼ିଆ ଫାଲ୍ ଇଟା ପଡ଼୍ସି ଯେ କିନି ପୂଜାରେ, ହେତ୍କିଟେ ଯଦି କରି ବସଲେ ତ କିଏ ଆନେ କେତେ ହେତା ଯେ। ବାକି ହେତେଟେ କାଣା କରବ, ଫିର୍ କୁରି ପାରଲେ ତ ହେତି। ମୁଇଁ ନିକେ ଜଲଖିଆ ପତର ଖାଇ ପିଇ ସାରିଲି, ଆଉ ଟିକେ ଟାଇମ୍ ଗଲା। ଆଉ ଏଇଟା ମୋର୍ ଏଇଟା ବାଢ଼ିଛେଁ, ମୁଇଁ ପଖାଲ ବାଢ଼ିଛେଁ। ପଖାଲ, ଆଲୁ ଭଜା, ବାଇଗଣ ଭଜା, ଆମ୍ ଏଇଟା ଆନିଛେଁ, ଦୁଇ ପ୍ରକାରର ଆମ୍ ହେଟା। ହେଲେ ଦୁଇଟା ଆନି ଦେଖିଛେଁ କେନ୍ତା ଟେଷ୍ଟ ଲାଗ୍ବା ବୋଲି। ଆଉ ଏଇଟା ଲେସୁନ୍, ମିର୍ଚା ମୁର୍ଚି ଦେଇକରି ସବୁ ପରଝା ହେଇଛେ। ମନଟା କିନି ପଖାଲ ନେ ଏକା ଥିସି। ଯେନ୍ ବି ଉପାସ କରିଥ, ଇଟା ସକାଲୁ କିନି ଲାଗ୍ସି ପଖାଲ ଦୁଇଟା ଖାଇସି। ବାଗିର୍ ଭୁଜା ଆଡ଼େ ମନ୍ ଯାଏସି ଆଉ ପଖାଲ ଆଡ଼େ। ମୋର୍ ତ ହେନ୍ତା ହେସି, ଭୁଜା ଟିକେ ବେଶୀ ଖାଏସି ବେଲେ ମତେ ଭୁଜା ଖାଇତି ଆଉ ସକାଲୁ ତାର୍ ମାନେ ଖାଲି ପେଟେ ପଖାଲ ଖାଇତି ବେଲେ ଲାଗ୍ସି। ଏଇଟା ବାବୁର କପଡ଼ା ଲତାଟେ ସବୁ ଶୁଖ୍ଲାନ। ଖରା ଏତେ ହଉଛେ ଯେ କିନି 10 ମିନିଟ୍ରେ କପଡ଼ା ଲତା ଶୁଖି ଯାଉଛେ, ବାରିଆଡ଼େ ଯଦି ଶୁଖି ଶୁଖା ଦେବ ତାର୍ ନେ ବେଲେ। ଏଇଟା ସବୁ ଚଉତି ଚଉତା କରି ଟିକେ ରଖୁଥିଲି। ଆଉ ଆଜିକା ନିକେ ଆଉ ଶୁଖା ଭାତ ଆଉ କାଣା ଖାଇମି, ଆଉ ନି ଖାଏନ। ବେଲେ ପଖାଲ ହେନ୍ତା କାଣା ମତେ ଭାତ କିନି ଥରେ ନ ଖାଇ ପାରସି, ହେନ୍ତା ଖାଇ ନି ପାରେ। ତ ଆରୁ ଶୁଖା ଶୁଖି ଆଜି ନି ଖାଇନ। ଆର୍ ଇଟା ନିକେ ସନ୍ଧ୍ୟାରେ ମୁଇଁ ଭିଡ଼ିଓ କରିଥିଲି। ସନ୍ଧ୍ୟା ବେଲେ ସନ୍ଧ୍ୟା ନି ହେଇଥି, 4:30, 5 ହେନ୍ତା ହେଇଥିଲାନ। ଆଉ ଇନେ ପବନ ହଉଥିଲା। ଅଲଗା କେନ୍ କେନ୍ ଆଡ଼େ ବର୍ଷା ହଉଛେ, ତ ଇଆଡ଼େ ଇଟା ପବନ ଟିକେ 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 ଥଣ୍ଡା ପବନ ଆସୁଥିଲା। ବାରିଆଡ଼େ ଏଇଟା ସମସ୍ତେ ଥିଲୁ, ମୁଇଁ ଭିଡ଼ିଓ ଟିକେ କରୁଥିଲି। କେତେ ବଢ଼ିଆ ଲାଗୁଥାଏ ପବନ ଟିକେ। ଯେନ୍ ଗରମ ଲାଗୁଛେ ଯେ ଏନ୍ତା ପବନ ପବନା ଦଉଥିଲେ କି ବାରିଆଡ଼ୁ ପୁରା ଯିବାର୍ କେ ଇଚ୍ଛା ନି ଲାଗେ। ଏନ୍ତା ପବନ ଟିକେ, ଏତେ ଗରମ ଲାଗୁଛେ, ପବନ ଟିକେ ପାଇଲେ ଆଉ କାଣା ବାରିଆଡ଼ୁ ଯା ବେଲେ ଲାଗ୍ବା। ଆମର୍ ବାରିଆଡ଼ର ଗଛ ପତର ଟିକେ ଦେଖୁନ୍। ଏଇଟା ମଲ୍ଲି ଫୁଲ ଗଛ ଏଇଟା କେତେଟେ ଅଛି ସବୁଆଡ଼େ। ଆଉ ଇହାଦେ ମୁଇଁ ଦେଖାବି ଆପଣମାନଙ୍କୁ ଏଇଟା ମେସିନ୍ ଯେ ଦେଖୁନ୍ ଟିକେ। ବାରିଆଡ଼େ ଏଇଟା ଏନ୍ତା କରି ପଡ଼ିଛେ। ଆଗୁ ଇନେ କିନି ଖଲିଦନା ଏଇଟା ମେସିନ୍ ଅଛି, ତ ଆଗରୁ ଖଲିଦନା ଏଇଟା କରାହଉଥିଲା। ତ ଇନେ ଏଇଟା ତିନିଟା ଅଛି, ଦେଖୁନ୍, ତିନିଟା, ହଁ, ତିନିଟା ଅଛି, ତିନିଟା କି ଚାରିଟା ଯେ, ତିନିଟା ଅଛି ଏଇଟା। ଆଉ ଘରେ ଫେର୍ ଗୋଟେ ରଖା ହେଇଛେ, ତ ଚାରିଟା ଅଛି ସବୁ ହେଇକରି। ଆଉ ମୁର୍ଚା ଖାଇଗଲାନ, ହେନ୍ତା ପଡ଼ିଛି ବାରିଆଡ଼େ। ଆଉ ଏଇଟା ସବୁ ଗଛ ପତର ଟିକେ ମୁଇଁ ଏଇଟା ଦେଖେଇ ଦଉଛେଁ। ଆମ୍ ଗଛ ଦେଖୁନ୍, ଆମ୍ ଗଛ ଗୋଟେ ଏଇଟା ଏଡ଼େ ହେଲାନ। ଆଉ ଏଇଟା ଆମର୍ ନିକେ ଆମର୍ ଗାଁର ସେ ଟାକୁକେ ଏଇଟା ପକା ହେଇଛେ, ତ 2 ବରଷ ହେଇଗଲାନ ଏଇ ଆମ୍ ଗଛ। ଏଥର ଫଲଲେ ଫଲବା, କେଁ ହେଲେ ନି ଫଲବାର୍ ଥାଏ। ଆମର୍ ଗାଁର ଆମ୍, ମା ଘରର ଯେନ୍ ଆମ୍ ନି ଆନସି କେଁ, ହେନର୍ ଟାକୁ ଏଇଟା।
ହଁ।
ସବୁଆଡ଼େ ବର୍ଷା ହଉଛେ, ଇଆଡ଼େ ନି ହେବାର୍। ଏଇଟା ପବନ ଯେନ୍ ହଉଥିଲା ଦେଖୁନ୍, ପବନ ବି ଏଇଟା କମି ବସଲାନ, ବର୍ଷା ବର୍ଷି ନି ହୁଏନ। ବର୍ଷା ଟିକେ ହେଇଥିଲେ ଭଲ୍ ଲାଗିଥିତା। ବାକି ଇଟା ଦେଖୁନ୍, ଏଇଟା ମିର୍ସିଙ୍ଗା ଗଛଟେ, ଏଇଟା ଜଗା ହେବା। ଆଉ କେନେ ଜଗା ହେବା ବୋଲି ନି ଜଗା ହେବାର୍। ବାରିଆଡ଼େ ଫିର୍ ହେନ୍ତା ଜାଗା ଟିକେ ହେଲେ ଭଲସେ ସେଟା ଜଗେଇ ହେସି। ଜାଗା ଦେଖିକରି ଜଗାଲେ ଯେ ଇଟା ମାନେ ଗଛ ବଢ଼ିଗଲେ ଫେର୍ ପଛେ ଚଲାଚୁଲି ଟିକେ କରବାର୍ ଅସୁବିଧା ହେସି। ବାରିଆଡ଼େ ମାନଙ୍କୁ ଭଲ୍ ଜାଗା ଥିଲେ ବି ଟିକେ ଭଲ୍ ଲାଗ୍ସି, ଚାଲି ଚୁଲି ବୁଲି ବୁଲା ହେସି। ଆର୍ ନଡ଼ିଆ କୁରା ଏଇଟା ଦେଖୁନ୍ ଟିକେ, ମୁଇଁ ଘରକେ ଆସିଲେ ମାନେ ନଡ଼ିଆ ଲଡ଼ୁ ଟିକେ ଦେଖଉଛେଁ। ଏ ସକାଲେ ଯେନ୍ କୁରା ହେଇଥିଲା, ଏଇଟା ନଡ଼ିଆ ଲଡ଼ୁ ଏଇଟା ମା ବନେଇଛନ୍। ଆଉ ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିବା, ଧଲା ଦିଶୁଥିବା ନଡ଼ିଆ ଲଡ଼ୁ ଟିକେ ଖାଇବ, ଭଲ୍ ଲାଗ୍ସି। ଚିନି ନେ ବନା ହେଇଛି ଏଇଟା। ଇଆଡ଼େ ଇଟା ମୁଇଁ ଗୁରସ୍ ଗରମ କରୁଛେଁ, ଆନି ଦେଇଥିଲେ ପାଖର ଜଣେ, ତ ଫୁଟେଇ ଦଉଛେଁ ଟିକେ। ଚା ଟିକେ ଫେର୍ ବସାମା। ଏଇଟା ଲାଲ ଚା ବସେଇଛେଁ। ଆଉ ମୁଇଁ କିନି ଏଇଟା ଭୁଜା ମିକ୍ସଚର୍ ଯୁଡ଼ି ବାହାର କରିଛେଁ, ଶୁଖା ଭୁଜା ମିକ୍ସଚର୍ ଯୁଡ଼ି ଖାଇମି। ଚା ପିଇ ପିଇ ଏନ୍ତା ଶୁଖା ଭୁଜା ମିକ୍ସଚର୍ ଯୁଡ଼ି ଖାଇଲେ ଭଲ୍ ଲାଗ୍ସି। ସନ୍ଧ୍ୟା ଟାଇମ୍ରେ ଏନ୍ତା ହାଲକା ଜିନିଷ୍ ନ ଖାଇ ହେସି। ସନ୍ଧ୍ୟାରେ ଇଆଡ଼ୁ ସିଆଡ଼ୁ ଟିକେ ଖାଇଦେଲେ ଫିର୍ ରାତି ଫିର୍ କିଛି ଖାଇନି ହୁଏ। ଆଉ ମୋର୍ ବେଟାର କାମ ଟିକେ ଦେଖୁନ୍, ଇଟା ପାଠ ପଢୁଛି ଇଟା ବାହାରେ, ପୁରା ଆମର୍ ଦୁଆରେ ରୋଡ଼ରେ ଏଇଟା ବସିଛି। ଘର ଭିତରେ ବସବେଲେ ନା ଇନେ ତାହାକେ ପରେ ବଢ଼ିଆ ଲାଗୁଛେ, ସମକୁ ଦେଖି ଦେଖି ଏଇଟା ପଢୁଛେ। ମଜା କରସି, ମଜା ଲାଗିଯାଏସି ତାର୍ କାମ ମାନେ। ଆଉ ଇଟା ନିକେ ରାତିର ଖାନା ଟିକେ ମୁଇଁ ଦେଖଉଛେଁ। ଭେଣ୍ଡି ଇଟା ହେଣ୍ଡୁଆ ଦେଇକରି କିନି ଏନ୍ତା କରି ଇଟା ଭଜା ହେଇଛେ। ଇଟା ଭାତ ଡାଲିରେ ଖାଇବାର୍ ଲାଗି। ଆଉ ଗରମ ଲାଗି ରୁଟି ନି କରବାର୍, ଭାତ ଡାଏଲ୍ ଆଉ ଏନ୍ତା ଭଜା ଭୁଜିଟା କରିକରି ଆମ ମା ଧରି ଖାଇ ଖୁଆ ଦେମୁ। ଏଇଟା ଖାଇ ପିଇ ସାରିଲେନ, ମୁଇଁ ଏଇଟା ମୋର୍ ଲାଗି ବାଢ଼ୁଥିଲି ବେଲେ ଭେଣ୍ଡିକି ଇଟା ଏନ୍ତା କରି ଭଜା କରାହେଇଛେ। ପଖାଲ ବି ଅଛେ ଏଇଟା, ଆଉ ଶୁଖା ବି କରାହେଇଛେ, ଯେ ଯେନ୍ଟା ଖାଇବେ। ଆଉ ଡାଲି ରନ୍ଧା ହେଇଛେ। ଏତେ ଏକା ରନ୍ଧା ଏଇଟା ରାତିର ଖାନା। ଆଉ ରୁଟି ରୁଟା ଆଜି ନି କରି, ଭାତ ଖାଇମା ବୋଲି। ଆଉ ଏଇଟା ଡାଲି, ମୁଗ ଡାଲି କରାହେଇଛେ। ତ ମୋର୍ ଲାଗି ଇଟା ମୁଇଁ ବାଢ଼ୁଛେଁ ଏଇଟା ଖାଇବାର୍ ଲାଗି। ଗୁରସ୍ ଇଟା ବାବୁକେ ଇଟା ଦେବାର୍ ଲାଗି ଇଟା ଟିକେ ବାହାର କରୁଛେଁ। ପିଇବା କେଁ ଦେଖ୍ସି ଟିକେ। ଇଟା ଦେଖୁନ୍, ଗ୍ଲାସ୍ରେ ନିକେ ମୁଇଁ ଚିନି ଦେଇ ଦେଇଛେଁ ଇଟା ଗୁରସ୍ରେ, ଆଉ ଚାମଚ ଗୁଟେ ଗୁଟେ ଦେଇ ଦେଇକରି ଏନ୍ତା କରି ଇଟା ଫ୍ରିଜର୍ରେ ବସେଇଦେମି। ଆଉ ଛାଞ୍ଚ ଥିଲେ ବଢ଼ିଆ ହେସି, ବାକି ଛାଞ୍ଚ ନିନ, ତ ଏଇଟା ଏନ୍ତା କରି ମୁଇଁ ବସେଇ ଦେଇଛେଁ। ହେଟା କାଲି ସକାଲୁ ବାବୁ ଖାଇବା ଆଇସ୍କ୍ରିମ୍ ବୋଲି। ଆଉ ଇଟା ମୁଇଁ ଶାଗୁ ବତରେଇଛେଁ, କାଁ ହେଲେ କି କାଲି ଯେନ୍ ସାବିତ୍ରୀ ବ୍ରତରେ ଶାଗୁ ଇଟା ପଣା ନି ଖାଇଲୁ କେଁ, ବହୁତ ବଢ଼ିଆ ଲାଗୁଥିଲା। ତ ଇଟା ଶାଗୁ ହେଟା ବତରେଇକି ରଖିଦେଇଥିସି ଯେ ସକାଲୁ କାଲି ଖାଲି ପେଟ୍ରେ ଖାଏମୁ। ହେଥି ବି କିନି ନଡ଼ିଆ ଆରୁ କଦଲୀ ଦେଇକରି ଖାଏମୁ, ଭଲ୍ ଲାଗ୍ବା ବୋଲି ଇଟା ଆଜି ଇଟା ବତରେଇକି ରଖିଦେଇଛେଁ। ଆଉ ଇହାଦେ ଇଟା ଆମେ ଉପରକେ ଆସ୍ଲୁନ ବାବୁ ସାଙ୍ଗେ ଦୁଇ ମା ପୁଅ। ବାବୁ ଇଟା ମୋବାଇଲ୍ ଦେଖୁଛେ। ଏଠି ସବୁଆଡ଼େ ଅନ୍ଧାର ହେଇଛେ, ମୁଇଁ ଭିଡ଼ିଓ ଏଇଟା କରୁଛେଁ, ସବୁଆଡ଼େ ପୁରା ଅନ୍ଧାର ହେଇଛେ। ଆଉ ଉପରେ ଟିକେ ଯେତେ ବଢ଼ିଆ ଲାଗୁଛେ, ଖାଲି ଫ୍ୟାନ୍ ଏଇଟା ଚଲେଇକରି ଶୋଇଛୁଁ। ଆର୍ ଇଟା ନିକେ ଶନିବାର ଦିନର ଭିଡ଼ିଓ ଏ, ଆଉ ଶୁକ୍ରବାର ଦିନର ଆଉ ଶନିବାର ଦିନର ଭିଡ଼ିଓ ଗୁଟେ ଥି ଇଟା ଦେଇ ଦେଇଛେଁ। ଶନିବାର ଦିନ ବହୁତ କମ୍ ଭିଡ଼ିଓ କରିଥିଲି, ହେଥିର୍ ଲାଗି ଦୁଇଟା ଥରିକେ ମିଶେଇ ଦେଇଛେଁ। ଆପଣମାନେ ହେଟା ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଇଟା ମୁଇଁ ଇହାଦେ ଇଟା ପୂଜାପୂଜି ସାରିକିରି କିଚେନ୍କେ ଇଟା ଆସୁଥିଲି। ଆଉ ବାବୁ ଇଟା ଆଇସ୍କ୍ରିମ୍ ଖାଇମି ବେଲା, କାଲିକା ହେଟା ଆଇସ୍କ୍ରିମ୍ ବସେଇଥିଲି ତାର୍ ଲାଗି ଗୁରସ୍ରେ ଯେନ୍ ଗୁରସ୍ ଆଉ ଚିନି ଟିକେ ଦେଇକରି। ତ ଏଇଟା ଦେଖୁନ୍ କେଡ଼େ କେଡ଼େ ହେଇଛେ ପୁରା, ଆଉ ପୁରା ଏନ୍ତା ଗୁଟା ଗୁଟା ହେଇଟିଛେ। ଚାମଚ ଇଟା ଦେଇ ଦେଇଛେଁ ମୁଇଁ।
ଧରନେ।
ଏଇଟା ଖାଇବା ଆଉ ଗାଁ ମାନଙ୍କୁ ଯେନ୍ ବିକି ଆନସନ୍ ଆଇସ୍କ୍ରିମ୍ ମାନେ, ହେତ୍କି ଟିକେ ଭଲ୍ ନି ବି ଥାଏ। ତ ଏଇଟା ତାହାର୍ ଲାଗି ହେନ୍ତା କରି ଏଇଟା ମୁଇଁ ବସେଇ ଦେଇଛେଁ। ଆଉ ଶାଗୁ ଯେନ୍ କାଲି ବତୁରେଇଥିଲି, ଏଥି ମୁଇଁ ନଡ଼ିଆ ଆରୁ କଦଲୀ ଦଉଛେଁ। ଆଉ ଏଇଟା ଖାଏମୁ। ଇହାଦେ ଚିନି ଟିକେ ଦେମି ଆଉ ଗୁରସ୍, ଏଥି ଗୁରସ୍, ନଡ଼ିଆ, କଦଲୀ ସବୁ ଏଇଟା ଦେଇଛେଁ। ଆପଣମାନେ ଅଲଗା ଫଲମୂଲ ଯେନ୍ଟା ବି ଯେ ଖାଏସନ୍ ଦେବେ ବେଲେ ହେବା, ବାକି ଇନେ ଏନ୍ତା ନି ଦଉଁ, ଏନ୍ତା କଦଲୀ ଆଉ ନଡ଼ିଆ ଖାଲି ଦେଇକରି ଖାଏସୁଁ। ଅଙ୍ଗୁର ବି ଆପଣମାନେ ଦେବେ ବେଲେ ବି ଭଲ୍ ଲାଗ୍ବା, ଅଙ୍ଗୁର, ଆମ୍, ଯାହାକି ଯେନ୍ଟା ପସନ୍ଦ। ଏଇଟା କିନି ବହୁତ ବଢ଼ିଆ ଲାଗ୍ସି, ପେଟ୍ ବହୁତ ଥଣ୍ଡା ବି ରହେସି। ଇଟଲି ଆଜି ବି ଘିନା ହେଇଛି, ଇଟଲି ଆଉ ଚନା ଆଲୁ ଝୋଲ୍ ହେଟା। ଆଜି ଦେଖୁନ୍ ଏଇଟା ଭଜା ହେଇଛି, ସେ ପଦ୍ମ ନାଢ଼ ଯେନ୍। ଏଇଟା ଭଲ୍ ଲାଗ୍ସି ଖରା ମାସେ, ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି ଭାତ୍ ସାଙ୍ଗେ, ପଖାଲ୍ ଭାତ୍ ସାଙ୍ଗେ ଖାଇବାର୍ ଲାଗି। ଶୁଖା ଆଜି ଏଇଟା ବାକି ଶୁଖା ଶୁଖା କରା ହଉଛେ। କପଡ଼ା ଲତା ଏଇଟା ଉଲି ଉଲା ଆନିଛେଁ ଚଉତିମି। ସାବିତ୍ରୀରେ ଯେନ୍ ପିନ୍ଧିଥିଲି କେଁ ଶାଢ଼ୀ କାଚି ଦେଇଛେଁ ଆଜି। ଏଇଟା ଇଜିରେ ଟିକେ କାଚି ଦେଇଥିଲି ଆଉ ଶୁଖେଇ। ଏତେ ଜଲ୍ଦି କପଡ଼ା ଲତା ଶୁଖି ଯାଉଛେ ଯେ ନି କହନ, ଆଉ ବେଶୀ ଶୁଖାଲେ ବି କଲର୍ ଏଇଟା ହେଇଯାଏସି। ତ ଏଇଟା ଆନିଛେଁ, ଚଉତୁଛେଁ। ବାବୁ ବି ମୋର୍ ସାଙ୍ଗେ ଚଉତି ଲାଗୁଛେ। ଦେଖୁନ୍, ମୋର୍ ବେଟା ଆଜି ଗାଧି ପାଧି ସାରିଲାନ, ଗାଧି କରି ଖାଇ ପିଇ ସାରିଲାନ। ଆମେ କପଡ଼ା ଲତାଟେ ଚଉତୁଛେଁ ଯେ ମୋର୍ ସାଙ୍ଗେ ଏଇଟା ଚଉତି ଲାଗୁଛେ।
ପାଉଡର ଟିକେ ଗାଲେ ହେଇଯାଇଛି ବେଶୀ। ହଁ, ସିଧା କଲୁ ଜାଣିଲା ରେ। ଜାଣିଲା ରେ। ସିଧା କର ପ୍ୟାଣ୍ଟ କି ଉଲ୍ଟିଆ ହେଇଛି। ହଁ।
ଆର୍ ଆମେ ନିକେ ଇହାଦିଟା ସନ୍ଧ୍ୟାରେ ବଲାଙ୍ଗୀର ଯିବାର୍କେ ବାହାରିଛୁଁ। ଆଜ୍ଞା ଆସିଲେ ଇହାଦେ। ତ ବାବୁ ହେଟା ବାହାରିଲାନ, ବାବୁକେ ବାହାର କରିଦେଲି ପହେଲା, ଆଉ ମୁଇଁ ବି ବାହାରିଲିନ। ଆଉ ଆଜି ବେଶୀ ଆଉ କିଛି ଭିଡ଼ିଓ ନି କରିନ, ଯେନ୍ଟା ବି ଟିକେ ଅଧେ ଭିଡ଼ିଓ କରିଥିଲି ବ୍ଲଗ୍ରେ ଦେଇଛେଁ। ଦୁଇ ଦିନଟା ହେଇଥିଲେ ଥରେକେ ଦେଇଛେଁ, ଛୋଟ ଭିଡ଼ିଓ ହେଇଛେ ବୋଲି। ତ ଏଇଟା ଆମେ ବାହାରିଲୁନ, ଆଉ ବେଶୀ ମୁଇଁ ଭିଡ଼ିଓ ନି କରି। ଗଲାବେଲେ ବି ବଲାଙ୍ଗୀରକେ ଆସିଲା ବାଟେ କିଛି ଭିଡ଼ିଓ ନି କରି। ବଲାଙ୍ଗୀରକେ ଆଇଲୁ ଆଉ ଆଜ୍ଞା ହେଟା ତାହାକେ ବାବୁକେ ନିକେ ମୀନା ବଜାର ବୁଲେଇ ନେଲେ। ଶୀତଳ ଷଷ୍ଠୀ ଯେନ୍ ଆସିଛେ, ଦୁଲି ଦୁଲା ସବୁ ବସେଇ ନେଲେ ହେଟା। ଏଇଟା ଇନଟା ଏଇଟା ଟିକେ ମୁଇଁ ଦେଖେଇ ଦଉଛେଁ, ଆଜ୍ଞା ଭିଡ଼ିଓ କରିଦେଇଥିଲି ଯେ। ବାବୁ ଦେଖୁନ୍, ସବୁ ଦୁଲି, ଯେତେ ଦୁଲି ନେଇ ଆସିଛେ ସବୁ ଦୁଲି ପୁରା ବାବୁ ବସିଛେ। ଏ ଛୁଆମାନଙ୍କରଟା ଏନ୍ତାଟା ତ ବଡ଼ମାନଙ୍କରଟା ଆଏସି। ମୁଇଁ ତ ଦେଖିକରି ନିକେ ବୁଆ ବାବୁ ଏଡ଼କିଟା ବସେଇଦେଲ, କେନ୍ତା ବସାଲ ବୋଲୁଥିଲି। ବାକି ଛୁଆମାନଙ୍କରଟା ଏଇଟା ହେଥିର୍ଲାଗି ପୁରା ସ୍ଲୋରେ କରୁଛନ୍ ଦେଖୁନ୍। ଆଉ ସବୁ ଛୁଆମାନେ ଏଥି ଖାଲି ବସୁଛନ୍। ଯେତେ ଦୁଲି ଥିଲା ସବୁ ଆସ୍ଲା ଆରୁ ବଲାଙ୍ଗୀରକେ ସବୁ ବସିଛେ। ତାର୍ ଉସତ୍ କାଣା କହିବେ, ସବୁ ଦିନ ଯିମି ବଲବା ଏଇଟା।
Hey! Bye bye.